ମୟୂରଭଞ୍ଜବାସୀଙ୍କୁ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି। ଇତିମଧ୍ୟରେ ଆମର ମୟୂରଭଞ୍ଜ ଜିଲ୍ଲାରେ ସ୍ଥାନୀୟ ଛଉ ପଡ଼ିଆ ଏବଂ କଲେଜ ପଡ଼ିଆଠାରେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଏବଂ ସୁଭଦ୍ରା ଶକ୍ତି ମେଳା ଗତକାଲିଠାରୁ ଆୟୋଜିତ ହୋଇଛି। ଆଜିର ପ୍ରେସ୍ ବ୍ରିଫିଂ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଏ ମେଳାଟା ଯେହେତୁ ସ୍ୱଦେଶୀ ମେଳା, ଆମର ଗାଁ ଗହଳିରେ ବିଭିନ୍ନ ସ୍ଥାନୀୟ ଉତ୍ପାଦ ଯେଉଁମାନେ କରୁଛନ୍ତି, ଯେଉଁ ମା ଭଉଣୀମାନେ, ଯେଉଁ ଲୋକମାନେ କିମ୍ବା ସ୍ଥାନୀୟ କୁଟୀର ଶିଳ୍ପ ମାଧ୍ୟମରେ ସେ ଉତ୍ପାଦ ଗୁଡ଼ିକ କେମିତି ଆମର ଏଇ ମେଳାରେ ପ୍ରଦର୍ଶନ ହେବ ଏବଂ ତାକୁ ବିକ୍ରୟ କରାଯାଇପାରିବ, ଏହାର ବଡ଼ ଲକ୍ଷ୍ୟ। ତା ଦ୍ୱାରା କ'ଣ ହେବ? ସ୍ଥାନୀୟ ଅର୍ଥନୀତିର ଉନ୍ନତି ହେବ। ତା ଛଡ଼ା ଆମେ ମଧ୍ୟ ଆତ୍ମନିର୍ଭର ହେବା। ଆଉ ତା ସହିତ ଆମର ସୁଭଦ୍ରା ଶକ୍ତି ମେଳା ଅଛି। ଏଥିରେ ଆମର ଯେଉଁ ସବୁ ଗାଁ ଗହଳିରେ ମା ମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି, ତାଙ୍କର ସବୁ ତାଙ୍କର ମଧ୍ୟ ଉତ୍ପାଦ ଗୁଡ଼ିକ ଏଥିରେ ପ୍ରଦର୍ଶନ ହେଉଛି ଏବଂ ବିକ୍ରୟ ହେଉଛି। ତା ଛଡ଼ା ଆମର କଳା ଗ୍ୟାଲେରୀ ବା ଆର୍ଟ ଗ୍ୟାଲେରୀ ଗୋଟେ ଅଛି। ସେଥିରେ ଅନେକ ଭଲ ଭଲ କଳାକାରମାନଙ୍କର ଆର୍ଟ ସେଥିରେ ପ୍ରଦର୍ଶନ ହୋଇଛି। ଆଉ ମଧ୍ୟ ଟ୍ରାଇବାଲ ଗ୍ୟାଲେରୀ ଅଛି, ଆଦିବାସୀ ଗ୍ୟାଲେରୀ, ଯେଉଁଥିରେ କି ତାଙ୍କର ବ୍ୟବହାର୍ଯ୍ୟ ବିଭିନ୍ନ ଉପକରଣ, ବିଭିନ୍ନ ଜିନିଷ, ସାଂସ୍କୃତିକ ଜିନିଷ ସବୁ ସେଥିରେ ପ୍ରଦର୍ଶନ କରାହେଇଛି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଇଏ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ବା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶନ ହେଉଛି। ଗତକାଲି ଯେମିତିକି ସାନ୍ତାଳୀ ସଙ୍ଗୀତ ଉପରେ ଏକ ରାତ୍ରି କାଲି ହେଇଛି। ଆଜିଠାରୁ ଆଉ 6 ଦିନ ପର୍ଯ୍ୟନ୍ତ ଇଏ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତ ଏହି ଅବସରରେ ମୁଁ ଆପଣଙ୍କ ଗଣମାଧ୍ୟମରେ ଜରିଆରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ବିଶେଷ ଭାବରେ ମୋର ପ୍ରିୟ ମୟୂରଭଞ୍ଜବାସୀଙ୍କୁ, ସମସ୍ତେ ସନ୍ଧ୍ୟାରେ ଭରପୁର ଭାବରେ ଯଥେଷ୍ଟ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ଏହି ମେଳାକୁ ସଫଳ କରାନ୍ତୁ ଏବଂ କଳାକାରମାନଙ୍କର ମଧ୍ୟ ତାଙ୍କୁ ଉତ୍ସାହ ଦିଅନ୍ତୁ ଏବଂ ସେମାନେ ମଧ୍ୟ ମନୋରଞ୍ଜନ କରି ଯାଆନ୍ତୁ।